ଜଗତସିଂହପୁର ଜିଲ୍ଲା ରାହାମା ସ୍ଥିତ ପ୍ରତାପ ଚନ୍ଦ୍ର ସ୍ମାରକୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ କ୍ରିୟାନୁଷ୍ଠାନ କମିଟିର ମିଳିତ ଆନୁକୂଲ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କ୍ରିୟାନୁଷ୍ଠାନ କମିଟିର ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ମହାନ୍ତି, ସହ ସଂଯୋଜକ ଶାରଦା ପ୍ରସନ୍ନ ସାହୁ, ସମାଜସେବୀ ଡକ୍ଟର ସୁନାକାର ବେହେରାଙ୍କ ଅଭିଭାଷଣ ସହ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଅଧିବାସୀ, ସମସ୍ତ ଅଞ୍ଚଳବାସୀ ନିବେଦନ କରିବି, ଯଥାଶୀଘ୍ର ଏଠାରେ ଆସି ଉପସ୍ଥିତ ହେଲେ ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ କେମିତି ଆମର ସ୍ୱାସ୍ଥ୍ୟ କେନ୍ଦ୍ରର ଉନ୍ନତିକରଣ କରିପାରିବା? ଏଠାରେ ବେଡ୍ ନାହିଁ। ଆଗାମୀ ଯେଉଁ ଆନ୍ଦୋଳନ କରାଯିବ, ଦୀର୍ଘ ଦିନ ଧରି ଆମେ ଆମର ରାଜ୍ୟ ସରକାରଙ୍କୁ ସମସ୍ତ ବିଷୟରେ ଅବଗତି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର ତାଙ୍କର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ଆମେ ସେଥିପାଇଁ ଆମର ସମସ୍ତ ଗଣତାନ୍ତ୍ରିକ ପ୍ରକ୍ରିୟାର ବିଧି ବ୍ୟବସ୍ଥା ମଧ୍ୟରେ ଆମେ ଆନ୍ଦୋଳନ ଜାରି ରଖିଛୁ। ଆଜି ତାର ପ୍ରସ୍ତୁତି ବୈଠକ ଡକାଯାଇଛି। ଆ ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମ ମେଡିକାଲକୁ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଭାବେ ସେ ଗ୍ରହଣ କରିବେ ବା ଆମକୁ 100 ବେଡର ମାନ୍ୟତା ଦେବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ବର୍ତ୍ତମାନ ଆଗାମୀ ନିର୍ବାଚନ ରହିଛି ଯେ ରାଜ୍ୟ ସରକାରଙ୍କର ଯୋଉ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ, ଆମେମାନେ ସମସ୍ତେ ଏକାଠି ହେବା ପାଇଁ ପଡ଼ିବ। ସମସ୍ତଙ୍କର ହାତ ଦଳ ମତ ନିର୍ବିଶେଷରେ ଆମର ସମସ୍ତ ଅଞ୍ଚଳବାସୀଙ୍କୁ ନିବେଦନ କରିବି, ଆଜି ସମସ୍ତେ ଆସି ଏଠାରେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ। ଇଏ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ରାହାମା ବଜାରରେ ଏ ଡାକ୍ତରଖାନାରେ କେତେ ଯେ ଆବଶ୍ୟକତା ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହୋଦୟ 1994 ମସିହାରେ ରାହାମା କଲେଜକୁ ଆସି ଏଠାରେ ଯୋଉ ସ୍ଥାପନା କରିଥିଲେ।
ଦ୍ରୁତ ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଦୂରଦୂରାନ୍ତରୁ ଆସୁଥିବା ଅନେକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳୁଛି। ରାହାମା ବାଣିଜ୍ୟିକ ବ୍ୟବସାୟର ପେଣ୍ଠସ୍ଥଳ ହୋଇଥିବା ବେଳେ 100ଟି ଶିକ୍ଷାନୁଷ୍ଠାନ, ମହାବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଉପକୂଳରେ ଅନେକ ଶିଳ୍ପାଞ୍ଚଳ ଗଢ଼ି ଉଠିଥିବା ବେଳେ ସ୍ୱାସ୍ଥ୍ୟ ସମସ୍ୟା ବଡ଼ ଚିନ୍ତାଜନକ ବିଷୟ ପାଲଟିଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବାଃ ବାଃ ନେଉଥିବା ବେଳେ ଜିଲ୍ଲାର ଆଦିବାସୀମାନେ ଏଥିରୁ ବଞ୍ଚିତ ହେଉଛନ୍ତି। କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଉକ୍ତ ଡାକ୍ତରଖାନାକୁ 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କିମ୍ବା ସବ୍ ଡିଭିଜନାଲ ହସ୍ପିଟାଲ ଦାବି ନେଇ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସରକାର ତାହା କର୍ଣ୍ଣପାତ କରୁନଥିବାରୁ ଜଗତସିଂହପୁର ଓ କେନ୍ଦ୍ରାପଡ଼ାର 70ଟି ପଞ୍ଚାୟତକୁ ନେଇ ଆଗାମୀ 7 ତାରିଖ ସୋମବାର ଦିନ ଏକ ବିଶାଳ ଗଣ ଆନ୍ଦୋଳନ ସହ ରାସ୍ତାରୋକ, ରେଳ ରୋକ ସହିତ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି।
ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ମହାନ୍ତି, ଆମର 50ଟି ପଞ୍ଚାୟତର କ୍ରିୟାନୁଷ୍ଠାନ କମିଟିର ମୁଖ୍ୟ ସଂଯୋଜକ ତଥା ସାଧାରଣ ସମ୍ପାଦକ, ରାହାମା।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଗୋଟେ ପ୍ରସ୍ତୁତି ବୈଠକ ରଖିଥିଲେ ଯେଉଁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ, କ'ଣ କହିବେ ସେ ବାବଦରେ?
ଏଠାରେ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ବା ସବ୍ ଡିଭିଜନାଲ ହସ୍ପିଟାଲ ପାଇଁ ଆମେ 1994 ମସିହା ଠାରୁ ହିଁ ବିଜୁ ପଟ୍ଟନାୟକ, ଯେତେବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ରାଷ୍ଟ୍ରନାୟକ ଏଠି ଉଦ୍ଘାଟନ କଲେ ଫାଷ୍ଟ, ସେତେବେଳେ ହିଁ ଡିମାଣ୍ଡ ଦେଇ ଆସିଥିଲୁ। ବର୍ତ୍ତମାନ ମହାବାତ୍ୟାରେ ବହୁତ କିଛି ସାକ୍ରିଫାଇସ୍ କରିଛି। ଆମ ଡିମାଣ୍ଡକୁ 50ଟା କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର 4/2/2020 ପୂର୍ବରୁ ଆମେ ଦେଇଥିଲୁ ନୋଟିସ୍, ଆବେଦନ କରିଥିଲୁ ଯେ ସାର୍, ଏଇଟାକୁ ଯେହେତୁ ଏଇଟା ଦୁଇଟା ନିର୍ବାଚନ ମଣ୍ଡଳୀର ପ୍ରାୟ 70ଟି ପଞ୍ଚାୟତ ସ୍ୱାସ୍ଥ୍ୟ ସେବା ପାଇଁ ଏଇଟା କାର୍ଯ୍ୟକ୍ରମ କରାଯାଉଛି ଏବଂ ୟାକୁ ସମସ୍ତ ରାଜନୈତିକ ବର୍ଗର ପ୍ରତିନିଧିମାନେ ରେକମେଣ୍ଡ କରିଛନ୍ତି, ତେଣୁ ବିଚାର କରାଯାଉ। ତାକୁ ବିଚାର କରିକି ସେ ଆମକୁ ଦେଲେ। ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଯେଉଁଗୁଡ଼ାକ କରିଥିବା ସରକାରଙ୍କ ତରଫରୁ କରିବା କଥା ସ୍ୱାସ୍ଥ୍ୟ ବିଭାଗ ସବୁ କରିସାରି, CDMO, collector, director, ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ସବୁ ପାସ୍ କରିସାରିଲା ପରେ ଅନୁମୋଦନ କରିବା ପାଇଁ ଯିବା ଅବସ୍ଥାରେ ସେ କହିଲେ, ବର୍ତ୍ତମାନ କୋଭିଡ଼ ଟାଇମ୍ ଅଛି, ବର୍ତ୍ତମାନ ଟିକେ ଆମକୁ ସମୟ ଦିଅନ୍ତୁ, ଆମେ କରିବୁ। ତା ତଦ ଅନୁଯାୟୀ 303 ଚିଠି ନମ୍ବର 318 4/2/2020ରେ ଆଡ଼ିସନାଲ୍ ସେକ୍ରେଟାରୀ ହେଲ୍ଥ ଦେଲେ ଯେ ତୁମେ ଆଉ ଆପଣ ଏଇଟାକୁ ଚିଫ୍ ନୋଟ୍ ମୋତେ ଦେଲେ ଯେ ଏଇଟା ବନ୍ଦ କରାଯାଉ। ଆକର୍ଡ଼ିଂଲି ଆମେ ରହିଥିଲୁ। ବର୍ତ୍ତମାନ ଦେଢ଼ ବର୍ଷ ଅତିକ୍ରମ ହେଇଯାଇଥିଲେ, ସୋ ମେନି ପ୍ରୋଜେକ୍ଟ ସାଙ୍କସନ୍ କରୁଥିଲେ ମଧ୍ୟ why not ଆମର ପ୍ରପୋଜାଲଟା କାହିଁକି କନସିଡର କରାଯାଏ ନାହିଁ? ତେଣୁ ବହୁତ କ୍ଷୋଭ ପ୍ରକାଶ ପାଇଛି ଆମର 50ଟା 70ଟା ପଞ୍ଚାୟତର ଲୋକମାନଙ୍କ ଉପରେ। ତେଣୁ ଆମେ ବାଧ୍ୟ ହେଇକି ଆଗାମୀ 7/2/2022 ଆମର ସୋମବାର ଦିନ ଆମେ ଡାକରା ଦେଇଛୁ। ଦେଢ଼ ମାସ ପୂର୍ବରୁ ଜଣେଇ ଦେଇଛୁ ରାଜ୍ୟ ସରକାରଙ୍କୁ ଯେ ୟାରି ଭିତରେ ଯଦି ଆପଣ ଆମର ମଞ୍ଜୁରୀ ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ଅର୍ଥନୈତିକ ଅବରୋଧ କରିବୁ, ଗଣଧାରଣା ଦେବୁ, କେଉଁଠି ବିଜୁ ପଟ୍ଟନାୟକଙ୍କ ଆମର ମେନ୍ ରୋଡ଼ ବନ୍ଦ କରିବୁ, ରାସ୍ତା ରୋକ କରିବୁ ଏବଂ ଆପଣଙ୍କର ଏଇ ଯେଉଁ ରେଳ ରୋକ ମଧ୍ୟ କରିବୁ। ଆମର ପ୍ରୋଗ୍ରାମ କରିଦେଇଛି ସାର୍। ତେଣୁ ପ୍ରୋଗ୍ରାମ ଅନୁସାରେ ଆମର 7/2/2020 22 ରିଖ ସୋମବାର ଦିବା 9ଟା 30 ସମୟରେ ବିଭିନ୍ନ ପଞ୍ଚାୟତରୁ ଆସୁଥିବା କର୍ମକର୍ତ୍ତାମାନେ ଓ ମା ଭଉଣୀମାନେ ଗୁଣ୍ଡିଚା ମନ୍ଦିର ନିକଟରେ ଜୁଟେଇବେ। ଦୀର୍ଘ 10ଟା ଦିବା 10ଟା 15 ମିନିଟ୍ ସମୟରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିକଟରେ ଦୀପଦାନ।
ଏହାପରେ ରାଷ୍ଟ୍ରନାୟକ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ସେହିଠାରେ ଗଣଧାରଣା ଆରମ୍ଭ ଓ କଟକ ପାରାଦୀପ ରାଜ୍ୟ ରାଜପଥ ଅବରୋଧ କରାଯିବ। ଦିବା 10ଟା 45 ମିନିଟରେ ସମୟରେ ରାହାମା ଗୁଣ୍ଡିଚା ମନ୍ଦିରଠାରୁ ଏକ ଶୋଭାଯାତ୍ରା।
ଏଣେ ପରିଚୟ ଦେଲେ।
ମୋ ନାଁ ଶାରଦା ପ୍ରସାଦ ସାହୁ। ମୁଁ ଆମର କ୍ରିୟାନୁଷ୍ଠାନ କମିଟିର ସହ ସଂଯୋଜକ ଅଛି।
ଆଜି ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା, କ'ଣ କହିବେ?
ଆଜିର ପ୍ରସ୍ତୁତି ବୈଠକ ବସିଥିଲା ଆମ ରାହାମା ଅଞ୍ଚଳ ସହିତ ଆମର ଆଖପାଖ 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବଂ ଚାରିଟା ନିର୍ବାଚନ ମଣ୍ଡଳୀର ପେଣ୍ଠସ୍ଥଳ ଏ ରାହାମାରେ ଦୀର୍ଘ ଦିନରୁ ଆମେ ସ୍ୱାସ୍ଥ୍ୟ ସେବାର ଅଭାବ ଦେଖାଦେଇଛି। ସେଥିପାଇଁ ଆମର ମୁରବୀମାନେ 1990 ମସିହାରୁ ଏ ବାବଦରେ ଦାବି ଉଠେଇ ଆସିଥିଲେ ଏବଂ ତାହା ଧୀରେ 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 କାର୍ଯ୍ୟକ୍ରମ ହେଇଛି। କାଗଜପତ୍ରରେ ଆମେ ସୁଦୃଢ଼ ଅଛୁ। ଆମର ସବୁ ପ୍ରକାର କାଗଜପତ୍ର ଆମର ମୁରବୀମାନେ ପ୍ରସ୍ତୁତ କରି ରଖିଛନ୍ତି। ତଥାପି ସରକାରଙ୍କର କେଉଁଠି ଅବହେଳା ବଶତଃ ସବୁଆଡ଼େ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ଆମ ରାହାମା ପ୍ରତି ତାଙ୍କର ଦୃଷ୍ଟି ପଡ଼ୁନାହିଁ। ସେଥିପାଇଁ ସେମାନଙ୍କର ଦୃଢ଼ ଭାବରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ବର୍ତ୍ତମାନ ଆମର ରାହାମା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ମୁରବୀମାନେ ଏକତ୍ରିତ ହେଇ ଆଜି ଦିନ 10ଟା ଠାରୁ ଦିନ 1 ମଧ୍ୟରେ ସମସ୍ତେ ବିଭିନ୍ନ ପ୍ରକାର ମତାମତ ରଖିଲେ ଏବଂ ଆଗାମୀ ଫେବୃଆରୀ 7 ତାରିଖ ଦିନ 10 ଘଣ୍ଟିକା ସମୟରେ ଆମର ଗୁଣ୍ଡିଚା ମନ୍ଦିର ପାଖରେ ଏହି ଆନ୍ଦୋଳନକୁ ତ୍ୱରାନ୍ୱିତ କରାଯିବ ଏବଂ ସେଥିରେ ଆମ ଅଞ୍ଚଳ ସହିତ 50 ଖଣ୍ଡ ପଞ୍ଚାୟତର ସର୍ବସାଧାରଣ ମୁରବୀମାନେ ଆକୁଣ୍ଠ ସହଯୋଗ ସମର୍ଥନ କରିବେ ବୋଲି ଆମର ଏଇ ମିଟିଂରେ ସିଦ୍ଧାନ୍ତ ହୋଇଅଛି। ଆଗାମୀ ଦିନରେ 7/2/2022 ତାରିଖ ଦିନ ଏହି ଆନ୍ଦୋଳନକୁ ବହୁତ ତୀବ୍ରତର କରାଯିବ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ତୁରନ୍ତ ଆମର ଦାବି ଗ୍ରହଣ କରିନିଅନ୍ତୁ ଏବଂ ଆମ ପାଇଁ ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଅନ୍ତୁ।
ବିଶେଷ କରି କେତେ ଅଞ୍ଚଳର ଲୋକମାନେ ଏଥିରୁ ପ୍ରଭାବିତ ହେଉଛନ୍ତି, କେତେ ଅଞ୍ଚଳ ଉପରେ ନିର୍ଭର କରୁଛନ୍ତି ଯେଉଁ ସ୍ୱାସ୍ଥ୍ୟ ସେବା ଉପରେ?
ଆପଣମାନେ ଜାଣିଛନ୍ତି, ଆମର ଏ ରାହାମାରୁ ଉତ୍ତର ପଟକୁ ଯଦି 2 କିଲୋମିଟର ଚାଲି ଯାଉଛନ୍ତି, ତାହେଲେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପଡ଼ୁଛି। ଆମର ରାହାମା ଠାରୁ ଯଦି ଦକ୍ଷିଣକୁ ଆପଣ ମାତ୍ର 18 କିଲୋମିଟର ଚାଲି ଯାଉଛନ୍ତି, ତାପରେ ବାଲିକୁଦା ଏରସମା ମଣ୍ଡଳୀ ପଡ଼ୁଛି। ଆପଣ ଯଦି ଏଇଠୁ ପଶ୍ଚିମକୁ ମାତ୍ର 3 କିଲୋମିଟର ଚାଲି ଯାଉଛନ୍ତି, ତାହେଲେ ସେଇଟା ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପଡ଼ୁଛି। ଆମେ ତ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଅଛେ। ତ ଚାରୋଟି ନିର୍ବାଚନ ମଣ୍ଡଳୀର ପେଣ୍ଠସ୍ଥଳୀ ହେଲା ରାହାମା, ଏକ ବାଣିଜ୍ୟ କେନ୍ଦ୍ର ଏବଂ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ବହୁତ ନାମ କରିଛି, ଯାହାକି ଆମ ଅଞ୍ଚଳରେ ବର୍ତ୍ତମାନ ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନ ଖୋଲିଲାଣି, ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ଛୋଟ ଛୋଟ ପିଲାମାନେ ହଜାର ହଜାର ସଂଖ୍ୟାରେ ପାଠ ପଢ଼ୁଛନ୍ତି। ତେଣୁ କେଉଁଠି ନା କେଉଁଠି ଦେଖାଯାଉଛି, ସମୟ ଅନୁପାତରେ ସାଧାରଣ ଆକ୍ସିଡେଣ୍ଟ ଗୋଟେ ଘଟିଲେ ବି ଆମକୁ ବାଧ୍ୟ ହେଇକିରି ସେ
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।